ଓଡ଼ିଶାରେ ଚାଲିଛି କ'ଣ? ଏଠି କେତେ ସୁରକ୍ଷିତ ମହିଳା? ବାଲେଶ୍ୱରର ସୌମ୍ୟାଶ୍ରୀଙ୍କ କଥା ହେଉ ଅବା ବଳଙ୍ଗା ଘଟଣା, ଏ ଦୁଇ ଦୁଇଟି ଚେତାଇ ଦେଉଛି କି ରାଜ୍ୟରେ ମହିଳା ଆଦ୍ୟ ସୁରକ୍ଷିତ ନୁହନ୍ତି। ଆଉ ମହିଳାମାନଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି ମୋହନ ସରକାର। ଏମିତିକି ପୋଲିସ ମଧ୍ୟ ହାତ ଟେକି ଦେଉଛନ୍ତି ଏବଂ ମିଛକୁ ସତ କରିବା ପାଇଁ ହଜାରେ ମିଥ୍ୟା ମଧ୍ୟ କହୁଛନ୍ତି ସରକାର, ଯାହା ଲୋକମାନେ ଜାଣିଗଲେଣି ଏବଂ ଅନୁଭବ ମଧ୍ୟ କଲେଣି। ଆଗକୁ ଯଦି ନିଜକୁ ନ ସୁଧାରନ୍ତି ବିଜେପି ସରକାର, ତେବେ ଅବସ୍ଥା ବଡ଼ ସାଂଘାତିକ ହେବ। କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ପୌର ନିର୍ବାଚନ ରହୁଛି, ଯେଉଁଥିରେ ଲୋକମାନେ ନିହାତି ଭାବେ ଏଭଳି ସରକାର ବିରୁଦ୍ଧରେ ଭୋଟ ହିଁ ଦେବେ। କାହିଁକିନା ମହିଳା ଏବଂ ସାଧାରଣ ଯୁବତୀଟିଏ ମଧ୍ୟ ଏଠି ସୁରକ୍ଷିତ ନାହାନ୍ତି ଏ ନୂଆ ସରକାର। ତ ଦର୍ଶକ ବନ୍ଧୁ, ବଳଙ୍ଗା ଘଟଣାରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କିନ୍ତୁ ପୋଲିସ କହୁଛି ଏ ଘଟଣାରେ କେହି ସମ୍ପୃକ୍ତି ନାହାନ୍ତି। ଆଶ୍ଚର୍ଯ୍ୟକର ଏବଂ ହାସ୍ୟାସ୍ପଦ କଥା ମଧ୍ୟ। ଆସନ୍ତୁ ଦେଖିବା ରିପୋର୍ଟ। ବଳଙ୍ଗା ପୀଡ଼ିତାଙ୍କ ହଠାତ୍ ମୃତ୍ୟୁ ପରେ ଏବେ ଏହାକୁ ନେଇ ତେଜିଛି ରାଜନୀତି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ପରେ ଏବେ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ସରକାରଙ୍କୁ ନାରୀ ହନ୍ତା ବୋଲି ସମ୍ବୋଧିତ କରିଥିବା ବେଳେ କେମିତି ତାଙ୍କର ମୃତ୍ୟୁ ହେଲା ବୋଲି ସରକାରଙ୍କୁ ପ୍ରଶ୍ନ କରିଛି କଂଗ୍ରେସ, ଯାହାର କଡ଼ା ଜବାବ ଦେଇଛି ବିଜେଡି। ଶବ ଉପରେ ବିରୋଧୀ ରାଜନୀତି କରୁଛନ୍ତି କହି ବର୍ଷିଛି ଶାସକ ଦଳ ବିଜେଡି। ତେବେ ଏହାକୁ ନେଇ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ମାସେ ଭିତରେ ଦୁଇ ଦୁଇଟି ଘଟଣା ଆତ୍ମହତ୍ୟା ନୁହେଁ ବରଂ ହତ୍ୟା। ଓଡ଼ିଶାରେ ନାରୀ ହନ୍ତା ସରକାର ଚାଲିଛି। ପୋଲିସ କିଛି କରୁନାହିଁ। ଯିଏ ଦୋଷୀକୁ ଧରିବେ ନାହିଁ ସିଏ ଏ ସରକାରରେ ରହିବ। ମାଫିଆ ଷ୍ଟାଇଲରେ ଏଠି ଶାସନ ଚାଲିଛି। ମୃତ୍ୟୁ ପରେ ପୋଲିସ ଆତ୍ମହତ୍ୟା କରିଥିବା କହିବା ଅଧର୍ମ କାମ ବୋଲି ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ସରକାର ଦୋଷୀକୁ ଘଣ୍ଟ ଘୋଡ଼ାଉଛନ୍ତି। ଏ ଘଟଣାରେ ସରକାରୀ ଦଳର ଲୋକଙ୍କ ସମ୍ପୃକ୍ତି ଅଛି। ମାସେ 2 ମାସ ଭିତରେ ଦୁଇଟି ଘଟଣା ଘଟିଗଲାଣି, ଯେଉଁଥିରୁ ସ୍ପଷ୍ଟ ଯେ ମହିଳା ଏଠି ସୁରକ୍ଷିତ ନୁହନ୍ତି। ଡବଲ ଇଞ୍ଜିନ୍ ସରକାର ଆଗକୁ ଯାଉନି ବରଂ ବିପରୀତ ଦିଗକୁ ଗଡୁଛି ବୋଲି ବିରୋଧୀ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି। ସେହିପରି କଂଗ୍ରେସ କହିଛି, 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ସେ ଧୀରେ ଧୀରେ ସୁସ୍ଥ ହେଉଥିବା କଥା କହିଥିଲେ। ଝିଅର ବାପା କହୁଛନ୍ତି ଝିଅର ମାନସିକ ସ୍ଥିତି ଠିକ୍ ନଥିଲା। ଅନ୍ୟପଟେ ପୋଲିସ କହୁଛି କାହାର ସମ୍ପୃକ୍ତି ନାହିଁ। ସରକାର ଏ ମାମଲାକୁ ଚାପି ଦେବାକୁ ଚାହୁଁଛନ୍ତି। 7 ଦିନ ଭିତରେ ଡିଜି ଯଦି ମାମଲାର ସମ୍ପୃକ୍ତି ଥିବା 3 ଜଣଙ୍କୁ ଗିରଫ ନ କରନ୍ତି, ତେବେ ଡିଜି ଅଫିସ କଂଗ୍ରେସ ଘେରାଉ କରିବ ବୋଲି ଚେତାବନୀ ଦେଇଛି। ପୋଲିସର ହଠାତ୍ ରାତି ଅଧିଆ ଟ୍ୱିଟ୍ ଅନେକ ସନ୍ଦେହ ସୃଷ୍ଟି କରିଛି। ଆକାଶରୁ ନିଆଁ ପଡ଼ି କ'ଣ ପୀଡ଼ିତାଙ୍କ ମୃତ୍ୟୁ ହେଲା? ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ଭିଡିଓ ରେକର୍ଡିଂ ସାମ୍ନାକୁ ଅଣାଯାଉ। ସରକାର ଘଣ୍ଟ ନ ଘୋଡ଼ାଇ ଅଭିଯୁକ୍ତକୁ ଧରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଅନ୍ୟପଟେ ବିଜେପି ଏହାକୁ ହୀନ ରାଜନୀତିର ଆଖ୍ୟା ଦେଇଛି। ଏନେଇ ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ଶାଗୁଣା ଯେମିତି ଶବକୁ ଚାହିଁ ବସିଥାଏ, ଠିକ୍ ସେଭଳି ଶବ ଉପରେ ରାଜନୀତି କରୁଛନ୍ତି ବିରୋଧୀ। ଏହା ହୀନ ରାଜନୀତି। ଶାଗୁଣା ପ୍ରକୃତିର ଲୋକ ଏଭଳି ରାଜନୀତି କରନ୍ତି। ଏଭଳି ସ୍ଥିତିରେ ବିଜେଡି ଓ କଂଗ୍ରେସ ରାଜନୀତି କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଏହା ସହିତ ଯେଉଁମାନେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସେମାନେ ଓଡ଼ିଶାର ଡେମୋଗ୍ରାଫି ଜାଣିନାହାନ୍ତି। ଓଡ଼ିଶା ୟୁପି କି ବିହାର ନୁହଁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।